ନମସ୍କାର, ଫର୍ ଏ ଚେଞ୍ଜର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ଆସିବା ମୁଖ୍ୟ ଖବରକୁ। ଗତକାଲି ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଓଡ଼ିଶା ଆଗମନ ସମୟରେ ବିମାନ ବନ୍ଦରରେ ସ୍ୱାଗତ ପାଇଁ ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ, ପୁଲିସ ଡିଜିପି କିମ୍ବା ରାଜ୍ୟ ଗୃହ ସଚିବ ଅନୁପସ୍ଥିତ ରହିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ତ୍ରିରଙ୍ଗା ପତାକା ଓ ଫଟୋ ଦେଇ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସୋମବାର ସକାଳ 9ଟା 45 ମିନିଟ୍ରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ଭିତରେ ସେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ଦର୍ଶନ କରିଥିଲେ। ତାପରେ ଶ୍ରୀ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ଜଳାଭିଷେକ ମଧ୍ୟ କରିଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷାଫଳ। କଳାରେ ପାସ୍ ହାର ରହିଛି 82.10%। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରେଜଲ୍ଟ ହୋଇଛି। 2,13,432 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 1,71,288 ଜଣ ଛାତ୍ରଛାତ୍ରୀ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିବମୟ ହେଲା ସାରା ଓଡ଼ିଶା। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ରାଜ୍ୟର ପ୍ରଭୁ ଲିଙ୍ଗରାଜ, କପିଳାସ, ଧବଳେଶ୍ୱର ସମେତ ବହୁ ପ୍ରସିଦ୍ଧ ଶୈବପୀଠରେ ହଜାର ହଜାର ଭକ୍ତ ଜଳଲାଗି କରିଛନ୍ତି। ଉଦ୍ଘାଟନ ପୂର୍ବରୁ ବ୍ରିଜରେ ଫାଟ। ବାଲେଶ୍ୱର ଦହପଡ଼ା ସ୍ଥିତ ବୁଢ଼ା ବଳଙ୍ଗଠାରେ ପୂର୍ତ୍ତ ବିଭାଗ ଡିଭିଜନ 1 ତରଫରୁ 2015 ମସିହାରେ 26 କୋଟି ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ସେତୁ ଉଦ୍ଘାଟନ ପୂର୍ବରୁ ଫାଟ ଦେଖାଦେଲାଣି। ତେବେ ପୋଲର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପର ତଳ କରୋନା ଗ୍ରାଫ କେତେବେଳେ ବଢୁଛି ତ ଆଉ କେତେବେଳେ କମୁଛି। ଦେଶରେ ମାମଲା ସାମୟିକ କମିବା ପରେ ଏବେ ପୁଣି ଥରେ ବଢ଼ିବା ଆରମ୍ଭ କରିଛି। ତେବେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 16,000 ଟପିଛି। 10 ଦିନରେ 16 ଲକ୍ଷ ଫଲୋଅର୍ସ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରେକର୍ଡ ଭାଙ୍ଗିବେ ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ବଢୁଛି ପ୍ରଶଂସକଙ୍କ ସଂଖ୍ୟା। ତେବେ କୋବିନ୍ଦଙ୍କ ଫଲୋଅର୍ସ ସଂଖ୍ୟାକୁ ମାତ୍ ଦେଇପାରନ୍ତି madam Murmu. Corona booster dose ପାଇଁ ବୁଲିବ ଭ୍ୟାନ୍। ପ୍ରତି ବ୍ଲକରେ ବୁଲିବ ଚାରିଟି ମୋବାଇଲ ଭ୍ୟାନ୍। ବୁଷ୍ଟର ଡୋଜ୍ ନେଇନଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରାଯିବ। ତେବେ ଏଯାଏଁ 86% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ବିହାରରେ ଭାଙ୍ଗିବ କି ଜେଡିୟୁ ବିଜେପି ମେଣ୍ଟ? ବିହାର ମେଣ୍ଟ ସରକାରରେ ଅଲ୍ is not well. ଭାଙ୍ଗିପାରେ ଜେଡିୟୁ ବିଜେପି ମେଣ୍ଟ। ଆରଜେଡି, ବାମଦଳ ଓ କଂଗ୍ରେସ ସହ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ତେବେ ଏନେଇ ଜେଡିୟୁ ମୁଖ୍ୟ ଜରୁରୀକାଳୀନ ଦଳୀୟ ବୈଠକ ଡାକିଛନ୍ତି। କମନୱେଲ୍ଥ ଗେମ୍ସ 2022ରେ ଭାରତ ଭଲ ପ୍ରଦର୍ଶନ ଜାରି ରଖିଛି। ଟେବୁଲ ଟେନିସ୍ ମିକ୍ସଡ ଡବଲ୍ସର ଅନ୍ତିମ ମ୍ୟାଚ୍ରେ ଭାରତର ଶାନଦାର ଯୋଡ଼ି ଶରତ କମଲ ଓ ଶ୍ରୀଜା ଅକୁଲା ଇତିହାସ ସୃଷ୍ଟି କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ କମାଲ କଲେ ପିଭି ସିନ୍ଧୁ। ଫାଇନାଲ ମୁକାବିଲାରେ କାନାଡା ପ୍ରତିଯୋଗୀଙ୍କୁ ହରାଇ ଗୋଲ୍ଡ ମେଡାଲ ଜିତିଛନ୍ତି ଭାରତର ସୁନା ଝିଅ ସିନ୍ଧୁ। ମହିଳା ସିଙ୍ଗଲ ବର୍ଗ ବ୍ୟାଡମିଣ୍ଟନରେ ଏକତରଫା ବିଜୟ ହାସଲ କରିଛନ୍ତି ସିନ୍ଧୁ। ତେବେ ଟୋକିଓ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିବା ସିନ୍ଧୁ ଏବେ ବର୍ମିଂହାମରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବର୍ତ୍ତମାନ ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।